Hello friends, welcome to PS Education. ଏହି ଭିଡ଼ିଓରେ ଆମେ ଗଣେଶ ଚତୁର୍ଥୀ ସ୍ପେଶାଲ କ୍ୱିଜ୍ ସଲ୍ଭ କରିବା। So let's start. First question, ପ୍ରଭୁ ଗଣେଶଙ୍କର ଆଠଟି ପ୍ରାଚୀନ ମନ୍ଦିର ଅଷ୍ଟବିନାୟକ କେଉଁ ରାଜ୍ୟରେ ଅବସ୍ଥିତ? Option A Madhya Pradesh, option B Rajasthan, option C Karnataka କିମ୍ବା ଅପସନ୍ ଡି ମହାରାଷ୍ଟ୍ର। ଏହାର ଉତ୍ତର ହେଉଛି option D Maharashtra. Next question, Ganesh ଚତୁର୍ଥୀରେ ଭୋଗ ଲାଗୁଥିବା ପ୍ରମୁଖ ମିଷ୍ଟାନ୍ନର ନାମ କ'ଣ? ପାୟସମ, କ୍ଷୀରି, ରସଗୋଲା କିମ୍ବା ମୋଦକ। ଏହାର ଉତ୍ତର ହେଉଛି ମୋଦକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତରୁ କେଉଁଟି ଭଗବାନ ଗଣେଶଙ୍କର ଦ୍ୱିତୀୟ ନାମ ନୁହେଁ? Option A Muralidhar, option B Ganapati, option C Vinayak କିମ୍ବା ଅପସନ୍ ଡି ଏକଦନ୍ତ। ଏହାର ଉତ୍ତର ହେଉଛି option A Muralidhar. Next question, ଭଗବାନ ଗଣେଶଙ୍କ ଭାଇ କିଏ? Option A Indra, option B Krishna, option C Narada କିମ୍ବା ଅପସନ୍ ଡି କାର୍ତ୍ତିକ। ଏହାର ଉତ୍ତର ହେଉଛି option D Kartik. Next question, ସୁଖକର୍ତ୍ତା ଦୁଃଖହର୍ତ୍ତା ଆରତୀ କିଏ ଲେଖିଛନ୍ତି? Option A Samarth Ramdas, option B Dnyaneshwari, option C Eknath କିମ୍ବା ଅପସନ୍ ଡି ତୁକାରାମ। ଏହାର ଉତ୍ତର ହେଉଛି option A Samarth Ramdas. Next question, ଗଣେଶଙ୍କ ବାହନ ମୂଷକ କ'ଣ? ଅପସନ୍ ଏ ଅସୁର, ଅପସନ୍ ବି ଦେବତା, ଅପସନ୍ ସି ଗାନ୍ଧର୍ବ କିମ୍ବା ଅପସନ୍ ଡି ଋଷି। ଏହାର ଉତ୍ତର ହେଉଛି ଅପସନ୍ ବି ଦେବତା। ନେକ୍ସଟ କ୍ୱେଶ୍ଚନ୍, ଗଣେଶଙ୍କୁ ଦାନ୍ତ ଭାଙ୍ଗିବା ଅଭିଶାପ କିଏ ଦେଇଥିଲେ? Option A Shiva, option B Kartik, option C Rishi Durvasa କିମ୍ବା ଅପସନ୍ ଡି ପରଶୁରାମ। ଏହାର ଉତ୍ତର ହେଉଛି option D Parashuram. Next question, କଳିଯୁଗରେ ଗଣେଶଙ୍କ ଅବତାରର ନାମ କ'ଣ? Option A Dhumraketu, option B Vakratunda, option C Mahakaya କିମ୍ବା ଅପସନ୍ ଡି କଳ୍କି। ଏହାର ଉତ୍ତର ହେଉଛି ଅପସନ୍ ଏ ଧୂମ୍ରକେତୁ। ନେକ୍ସଟ କ୍ୱେଶ୍ଚନ୍, କିଏ ଗଣେଶଙ୍କ ବାହନ ମୂଷକ ଦ୍ୱାରା ହଇରାଣ ହୋଇଥିଲେ? Option A Maharshi Vyasa, option B Rishi Parashar, option C Rishi Jaimini କିମ୍ବା ଅପସନ୍ ଡି ଋଷି ଭୃଗୁ। ଏହାର ଉତ୍ତର ହେଉଛି ଅପସନ୍ ବି ଋଷି ପରାଶର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ ନାହିଁ? ଅପସନ୍ ଏ ରାଶି, ଅପସନ୍ ବି ଜଉ, ଅପସନ୍ ସି ତୁଳସୀ କିମ୍ବା ଅପସନ୍ ଡି ଅକ୍ଷତ। ଏହାର ଉତ୍ତର ହେଉଛି ଅପସନ୍ ସି ତୁଳସୀ। ନେକ୍ସଟ କ୍ୱେଶ୍ଚନ୍, ପ୍ରଭୁ ଗଣେଶଙ୍କ ବାପା କିଏ? Option A Brahma, option B Vishnu, option C Shiva କିମ୍ବା ଅପସନ୍ ଡି କାର୍ତ୍ତିକ। ଏହାର ଉତ୍ତର ହେଉଛି option C Shiva. Next question, ନିମ୍ନଲିଖିତରୁ କେଉଁଟି ଗଣେଶଙ୍କୁ କେବଳ ଗଣେଶ ଚତୁର୍ଥୀରେ ଚଢ଼ାଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ତେଜପତ୍ର କିମ୍ବା ଅପସନ୍ ଡି ପୁଦିନା ପତ୍ର। ଏହାର ଉତ୍ତର ହେଉଛି ଅପସନ୍ ଏ ତୁଳସୀ ପତ୍ର। ନେକ୍ସଟ କ୍ୱେଶ୍ଚନ୍, ଭଗବାନ ଗଣେଶଙ୍କ ବିଷୟରେ ଉଲ୍ଲେଖ ହୋଇଥିବା ସର୍ବପୁରାତନ ବେଦ କେଉଁଟି? Option A Yajurveda, option B Rigveda, option C Atharvaveda କିମ୍ବା ଅପସନ୍ ଡି ସାମବେଦ। ଏହାର ଉତ୍ତର ହେଉଛି ଅପସନ୍ ବି ଋଗ୍ବେଦ। ନେକ୍ସଟ କ୍ୱେଶ୍ଚନ୍, ଭଗବାନ ଗଣେଶଙ୍କ ପତ୍ନୀ କିଏ? Option A Lakshmi, option B Padmini, option C Riddhi Siddhi କିମ୍ବା ଅପସନ୍ ଡି ଗାୟତ୍ରୀ। ଏହାର ଉତ୍ତର ହେଉଛି option C Riddhi Siddhi. Next question, Ganesh Chaturthi କେତେ ଦିନ ଯାଏଁ ପାଳନ କରାଯାଏ? Option A 1, option B 5, option C 10 କିମ୍ବା ଅପସନ୍ ଡି 15। ଏହାର ଉତ୍ତର ହେଉଛି ଅପସନ୍ ସି 10। ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶଭକ୍ତ ଭାରତରେ ଗଣେଶ ଚତୁର୍ଥୀ ଉତ୍ସବ ବିଖ୍ୟାତ କରାଇଥିଲେ? Option A Lokmanya Bal Gangadhar Tilak, option B Netaji Subhash Chandra Bose, option C Mahatma Gandhi କିମ୍ବା ଅପସନ୍ ଡି ଗୋପାଳ କୃଷ୍ଣ ଗୋଖଲେ। ଏହାର ଉତ୍ତର ହେଉଛି option A Lokmanya Bal Gangadhar Tilak. Next question, କେଉଁ ଅନୁଷ୍ଠାନ ଲଣ୍ଡନରେ ପ୍ରଥମ ଥର ପାଇଁ ଗଣେଶ ଚତୁର୍ଥୀ ପାଳନ କରିଥିଲା? ଅପସନ୍ ଏ ହିନ୍ଦୁ ସଂସ୍କୃତି ଏବଂ ଐତିହ୍ୟ ସମାଜ, ଅପସନ୍ ବି ଜାତୀୟ ପବିତ୍ର ସମାଜ, ଅପସନ୍ ସି ଜାତୀୟ ସଂସ୍କୃତି ସମାଜ କିମ୍ବା ଅପସନ୍ ଡି ହିନ୍ଦୁ ସ୍ୱୟଂ ସେବକ ସଂଘ। ଏହାର ଉତ୍ତର ହେଉଛି ଅପସନ୍ ଏ ହିନ୍ଦୁ ସଂସ୍କୃତି ଏବଂ ଐତିହ୍ୟ ସମାଜ। ନେକ୍ସଟ କ୍ୱେଶ୍ଚନ୍, ଗଣେଶ ଚତୁର୍ଥୀ କେଉଁ ବର୍ଷ ଆରମ୍ଭ ହୋଇଥିଲା? Option A 1891, option B 1893, option C 1895 କିମ୍ବା ଅପସନ୍ ଡି 1900 ମସିହା। ଏହାର ଉତ୍ତର ହେଉଛି ଅପସନ୍ ବି 1893। ନେକ୍ସଟ କ୍ୱେଶ୍ଚନ୍, ଗଣେଶ ଚତୁର୍ଥୀ କେଉଁ ମାସରେ ପାଳନ କରାଯାଏ? Option A Ashwini, option B Bhadrapada, option C Shravan କିମ୍ବା ଅପସନ୍ ଡି ଚୈତ୍ର। ଏହାର ଉତ୍ତର ହେଉଛି ଅପସନ୍ ବି ଭାଦ୍ରପଦ ମାସ। ନେକ୍ସଟ କ୍ୱେଶ୍ଚନ୍, ବଲ୍ଲାଲେଶ୍ୱର ଗଣେଶ ମନ୍ଦିର କେଉଁଠାରେ ଅବସ୍ଥିତ? Option A Pali, option B Pune, option C Patna କିମ୍ବା ଅପସନ୍ ଡି କାନପୁର। ଏହାର ଉତ୍ତର ହେଉଛି ଅପସନ୍ ଏ ପାଲି।